ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ହେଉଛି ଆମ କ୍ୟାମ୍ପସ୍ ଭିତରର ମନ୍ଦିରର ଫ୍ରଣ୍ଟଟା। ଆମେ ଯାଇଥିଲୁ, ସକାଳେ ଯାଇଥିଲୁ, 10ଟା 10:30 ହେଇଯାଇଥିଲା। ଆମେ ମନ୍ଦିର ଯାଇଥିଲୁ। ତାପରେ ସନ୍ଧ୍ୟାବେଳକୁ ତ ଫେର ଥରେ ଗଲୁ ଦୀପ ଲଗାଇବା ପାଇଁ। ଆମେ ଏଇ ଜାଗରକୁ ହିଁ ଦୁଇଥର ଯାଉ, କାହିଁକିନା ସକାଳେ ଆଉ ସନ୍ଧ୍ୟାବେଳେ। ଏଇଟା ଆମେ ଦିଦି, ମୁଁ, ଆମେ ସବୁ ସାମ୍ନା ଦିଦି, ଆମେ ଯାଉଛୁ। ଆଉ ପ୍ରବଳ ଭିଡ଼ ଥିଲା, ସାଂଘାତିକ ଭିଡ଼। ଆଉ ଆମେ ଭାବିଲୁ ଲେଟ୍ରେ ଯାଇକିରି ସିନା ପୂଜା କରିକିରି ମାନେ ଫାଙ୍କା ଥିବା ଆସିବୁ, କିନ୍ତୁ ଲେଟ୍ରେ ଆମେ ଯେତେ ଗଲୁ ପ୍ରବଳ ଭିଡ଼ ପୁରା ଇଏ ଲାଗିଲା। ଦେଖନ୍ତୁ, ଜଗନ୍ନାଥଙ୍କ ଏପଟେ ହିଁ ଶିବଙ୍କ ଇଏ, କିନ୍ତୁ ଆଗରେ ଏତେ ଭିଡ଼, ଯାଇ ହେଲାନି, ଦେଖେଇ ହେଲାନି, ଭିଡ଼ିଓ କିଛି କରିହେଲାନି। କେବଳ ହିଁ ଜଗନ୍ନାଥଙ୍କର ମୁଁ କରିଛି। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ଆଜି ହେଲା ଜାଗର ଓଷା, ଜାଗର ସମସ୍ତଙ୍କୁ। ଆଉ କେମିତି କ'ଣ ସେଲିବ୍ରେଟ୍ କରନ୍ତି, କ'ଣ ନାହିଁ କ'ଣ କରନ୍ତି, ଆପଣମାନେ ବି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏବେ ମୁଁ ମନ୍ଦିରରୁ ଆସିଲି, ଆସି 11ଟା ବାଜିଲାଣି। ଲେଟ୍ରେ ଯାଇଥିଲୁ, 9ଟା ପାଖାପାଖି ହେଇଥିଲା ମନ୍ଦିର। ଆଉ ଏବେ ଆସି ପହଞ୍ଚୁଛି। ଭିଡ଼ ବୋଲି ସାଂଘାତିକ ଭିଡ଼ ମନ୍ଦିରରେ ଆମର, ପ୍ରବଳ ଭିଡ଼। ଆଉ ରୋଷେଇ କିଛି କରିନି, କରିବି। ଅରୁଆ ତ ହେବ ତାଙ୍କ ମାନଙ୍କ ଛୁଆମାନଙ୍କ ପାଇଁ। ଆଉ ରୋଷେଇ ହେବ ଭାତ ଡାଲମାଟା କରିବି, ଆଉ କ'ଣ ପାମ୍ପଡ଼ ଅଛି ଛାଣିବି, ଆଉ ଭଜା ଭଜି କ'ଣ ଟିକେ କରିବି। ଆଜି ଓଷା ବାଧା, ଆଜି ରୋଷେଇ କରିବାକୁ ବିଲକୁଲ ହିଁ ଇଚ୍ଛା ହେବନି। ଯାହା ହେଲେ ଫଟାଫଟ ସାରିବାକୁ ପଡ଼ିବ। ଫଟାଫଟ ସାରିକିରି ଫେର ସନ୍ଧ୍ୟାବେଳକୁ ମନ୍ଦିର ଯିବି ଟିକେ ଦୀପ ଲଗାଇବା ପାଇଁ। ଚାଲିକିରି ଗାଡ଼ି ଆଜି ନେଇନଥିଲି, ଚାଲିକିରି ଗଲୁ। ସେ ଆମ ସାମ୍ନା ଦିଦି, ମୁଁ ଚାଲିକିରି ଗଲୁ, ଚାଲିକିରି ଆସିଲୁ। ଗାଡ଼ି ନେଇନଥିଲି, ଗାଡ଼ି ନେଇଥିଲେ ଟିକେ ଇଏ ହୁଅନ୍ତା, କିନ୍ତୁ କହିଲୁ, ସେ ଦିଦି କହିଲେ ଚାଲିଯିବା, ଚାଲିକିରି ଯିବା। ତ ଟିକେ ମନ୍ଦିର ଆମର ଏଇ ନୂଆ କ୍ୱାର୍ଟର ଠାରୁ ମନ୍ଦିର ଟିକେ ଦୂର ପଡ଼େ, ଦୂର ଟିକେ। ଆଉ ଚାଲିକି ଯାଇ ଏବେ ଆସୁଛି ପୁରା ହାଲିଆ। ଚାଲିକିରି ଯିବ ଯେତିକି ଲାଗିବନି, ଏ ଯେଉଁ ସିଡ଼ି ଚାରିତାଲାକୁ ଚଢ଼ିଲା ବେଳକୁ ମୋତେ ପୁରା ହାଲିଆ। ଆଉ ଯିବି ଏବେ ରୋଷେଇଟା ଷ୍ଟାର୍ଟ କରିଦେବି। ଆଉ ସନ୍ଧ୍ୟା ବେଳକୁ ଆମେ ଯିବୁ ମନ୍ଦିର ଦୀପ ଲଗାଇବା ପାଇଁ। ସେଇଠି କିଛି ଭିଡ଼ିଓ ସୁଟ୍ କରିବାର କ'ଣ ଅଛି, ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ, ବହୁତ ଥକା ଥକା ଲାଗିଲା, ଏତିକି ବେଳକୁ ବହୁତ ଥକା ଲାଗିଲି, ଚାଲିକିରି ଯାଇ ଆସିବାକୁ ଭାରି ଇଏ। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। Bye bye. ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳର। ମୁଁ ଯାଇଥିଲୁ ଆମେ 6ଟା 6:30 ବାଜି ଯାଇଥିଲୁ ହେରି। ଘରେ ସନ୍ଧ୍ୟା ଦେଇ ଦେଇକି ଆମେ ପଳେଇଲୁ। ଆଉ ଏଇଟା ହେଉଛି ଆଉ ଗୋଟେ, ସିଏ ଯେଉଁ ମନ୍ଦିର ଆ ଭିତରେ ହିଁ ଯୋଡ଼େ ମନ୍ଦିର, ଶିବଙ୍କ ମନ୍ଦିର। ଇଏ ହେଉଛି ଆଉ ଗୋଟେ ମନ୍ଦିର, ବହୁତ ଫାଙ୍କା ଥିଲା। ଆଉ ଦେଖନ୍ତୁ, ବହୁତ ଫାଙ୍କା। ଆମେ ଏବେ ଦର୍ଶନ କରିକିରି ତାପରେ ଦୀପ ଲଗେଇବାକୁ ବସିଗଲୁ। ଏଠି ସବୁ ବସିଛୁ ଆମେ ତିନି ଚାରି ତିନି ଜଣ ଯାଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ମନ୍ଦିରର ଭିଉ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଫାଙ୍କା ଥିଲା। ତାପରେ ଆମେ ଆସିଲା ବେଳକୁ ଆମେ 8:30 ହେଉଛି, କାହିଁକିନା ଜିନିର ପରୀକ୍ଷା ନେଇକିରି ମୁଁ ଆଉ ବେଶୀ ସମୟ ରହିପାରିଲିନି, ପଳେଇ ଆସିଲୁ। ଏଠି ଦୀପ ଫିପ ଲଗାଉଛୁ ଆଉ ଏଠି ବସିଛୁ, କିନ୍ତୁ ବହୁତ ଭିଡ଼ ହେଇଗଲା। ତାପରେ ବହୁତ ଶାନ୍ତି ଲାଗେ, କାହିଁକିନା ଜାଗରରେ ଆଉ ବି ଲେଟ୍ ପର୍ଯ୍ୟନ୍ତ ରହିକିରି ବି ଜାଗର ଜାଳିବା ପାଇଁ ବହୁତ ବଢ଼ିଆ ଲାଗେ। କିନ୍ତୁ ରହିପାରୁନି ଏ ପିଲାଙ୍କ ପରୀକ୍ଷା ନେଇ। ତାପରେ ଏଇ ଟାଇମ୍ରେ ହିଁ ପିଲାଙ୍କର ପରୀକ୍ଷା ଚାଲେ, ସେଥିପାଇଁ ରହିପାରିନି। ଦେଖନ୍ତୁ, ଜୁନିର ଯେହେତୁ 8 କ୍ଲାସ୍ ତା'ର ଚାଲିଥିଲା, ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ରହିନି। ଆଉ ଏମିତି ଆମ ସାମ୍ନା ଦିଦି, ଆଉ ସେମାନେ ପଚାରୁଛନ୍ତି କ'ଣ କରୁଛ, ଭିଡ଼ିଓ କରୁଛ ନା ଫଟୋ ଉଠାଉଛ? ଆଉ ଦେଖନ୍ତୁ, ଏଠି ଆମର ଆଦିତ୍ୟ ବସିଛି, ଆଉ ସେପଟେ ସିଏ ବସିଛନ୍ତି, ସେ ଲେଡ଼ିଜ୍ ଜଣକ, ସେ ଆମରି ବ୍ଲକରୁ, ଆମରି ପଡ଼ୋଶୀ। ତାପରେ ଆସିକିରି ଖାଇବା ପରେ ଡିନର୍ ବନିଆ ହେବ, ସେଥିପାଇଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ତାପରେ ଜିନୁ ଟିକେ ପଢ଼ିବ ବୋଲିକା, ଆଉ ଜିନୁ ଏଠି ଭିଡ଼ିଓଟା କରୁଛି। ବହୁତ ଲୋକ ହେଇଗଲେଣି। ଆମେ ଗଲାବେଳକୁ ବହୁତ ଫାଙ୍କା ଥିଲା, କିନ୍ତୁ ଏବେ ବହୁତ ଲୋକ ହେଇଗଲାଣି। ଆଉ ଏଠି ହେଉଛି ରାବିଡ଼ି। ଦେଖନ୍ତୁ, ମୁଁ କହିଦେଉଛି, ରାବିଡ଼ି ଏଠି ମାନେ ରଖିଛନ୍ତି ଆଗରେ ଆମର ସେଠି ଏଇ କ୍ୟାମ୍ପସ୍ ଭିତରେ ହିଁ। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଆଦି କାନ୍ଦିଲା, କହିଲା, "ମାମା, ମୁଁ ରାବିଡ଼ି ଦେଖିବି।"
ତେଣୁ ମୁଁ ସେଠିକି ନେଇକି ତାକୁ ଟିକେ ଦେଖେଇକିରି, ଆଉ ଦିନରେ ବି ଆହୁରି ବଢ଼ିଆ ଦେଖାଯିବ। ଯେଉଁଠି ସବୁ ଲୁଚିକି ରହିଛନ୍ତି ଛୋଟ ଛୋଟ ଛୁଆ, ସେ ଦେଖାଗଲେନି ରାତିରେ। ଯେତିକି ଲାଇଟ୍ ଆସିଛନ୍ତି ସେତିକି। ଫେର ସେ ଆସୁନଥିଲେ, ଡରୁଥିଲେ। ତାଙ୍କର ଖାଇବାଟା ପକେଇବାରୁ ସେ ଆସିଲେ ଆଉ ବହୁତ ଖୁସି ଲାଗିଲା ଆକୁ ଦେଖିକିରି, ଦେଖିକିରି। ଆଉ ଛୁଆମାନେ ବି ବହୁତ ମାନେ ବହୁତ ଛୁଆ ଏଇଥିରେ ରାବିଡ଼ି ଛୁଆ ଥିଲେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଛୁଆମାନଙ୍କୁ ଏସବୁ ଜିନିଷ ହିଁ ଭଲ। ଆଉ ତାପରେ ଆମେ ଦର୍ଶନ କରିକିରି ପଳେଇ ଆସିଲୁ। ଦର୍ଶନ କରିକିରି ଯେଉଁ ଯାଇଥିଲି, ଯେଉଁ ସକାଳେ ଯେଉଁ ମନ୍ଦିର, ସେଇ ମନ୍ଦିରକୁ ହିଁ ଆସିଥିଲୁ। କାହିଁକିନା ଆମର ସେ ଅଛନ୍ତି ଯେଉଁ ପଡ଼ୋଶୀ, ସେ କହିଲେ ମୁଁ ଦର୍ଶନ କରିନି, କାହିଁକିନା ସକାଳେ ସେ ବାହାରକୁ ପଳେଇ ଯାଇଥିଲେ। ଆଉ ଦେଖନ୍ତୁ, ଏଠୁ ଆସିକିରି ଆମେ ଏଠୁ ଦର୍ଶନ କରିକିରି ଟିକେ ବସିକିରି ଆଉ ଆସିଲୁ। ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ। ରଖ।